ମା ଯଦି ମାର ଆଖିରେ ଲୁହ ପଡ଼ିଲେ କେମିତି କ'ଣ ହୁଏ ସେ ଜାଣିଛନ୍ତି। ମାର ଆଖି ଲୁହ ଯଦି ତାକୁ ଯଦି ସାପ୍ୟ ଦେଇଦେବ, କ'ଣ କହିବ, ତାର ସେ ଭସ୍ମ ହେଇଯିବ। ଯଦି ଆମର ପ୍ରତିଶ୍ରୁତି ନ ମାନିବ, ତାହେଲେ ମାର ଲୁହରେ ସେ ଭସ୍ମ ହେଇଯିବ। ଆଶା ଭରସା ଅଛି, ସରକାର ନିଶ୍ଚୟ ବୁଝିବେ। ବସି ବସି ରହିଛୁ, ଆମର ନିଶ୍ଚୟ ସେ ସରକାର ବୁଝିବେ। ନ ବୁଝିଲେ ସେ ତାଙ୍କର ପାଇଯିବେ, ତାଙ୍କର ଫଳ ସେ ନିଜେ ପାଇବେ, ସେ ଗାଦିରେ ଉଠେଇବେ। ଭୋଟ ଦେଇକିରି ଆମେ ସରକାରକୁ ବସେଇଛୁ ତାଙ୍କ ଗାଦିରେ। ଯଦି ସେ ଆମ କଥା ନ ମାନିବେ, ଆମର ତିନି ଦଫା ଦାବି ନ ମାନିବେ, ତାହେଲେ ସେ ଗାଦିରେ ଆମେ ହଟେଇ ଦେବୁ। ନାରୀ ନେତ୍ରୀ ମାନେ ଯେତେ ସବୁ ମିଶିକି ତାଙ୍କ ଗାଦିରେ ହଟେଇ।
ନିଆଁ ଲାଗିଲା ପରେ ସେଠି କୋଉ କର୍ମଚାରୀ ସେଠି ଯୋଗ ଦେଇଥିଲେ? କେବଳ ଆଉଟସୋର୍ସିଂ କର୍ମଚାରୀ, କେବଳ ଆଉଟସୋର୍ସିଂ, ବିଶାଳ ମାତ୍ରାରେ ଆଉଟସୋର୍ସିଂ କର୍ମଚାରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେମାନଙ୍କ ହକ୍ ପାଇଁ। ଆଉ ସେ ଯୋଉଠି ନିଆଁ ଲାଗିଥିଲା ଆଜି ଏସ୍ସିବିରେ, କେବଳ ଆଉଟସୋର୍ସିଂ କର୍ମଚାରୀ ହିଁ କରିଛନ୍ତି।
ତ ଆପଣମାନେ ତ ଦେଖୁଛନ୍ତି, ଖରା ବର୍ଷା ସବୁ ଖାଇକି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ଆଉ ଆମେ ତ ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଆମ ଡାକ, ଆମ କଥା ଶୁଣନ୍ତୁ, ଆମ ଡାକ ଶୁଣନ୍ତୁ।
ଏଇ ଯୋଉ ପ୍ରଥା ଅଛି, କୁତ୍ସିତ ପ୍ରଥା, ଆମେ ସମସ୍ତେ ୱେଲ୍ ଏଜୁକେଟେଡ୍, ୱେଲ୍ ଗ୍ରାଜୁଏଟେଡ୍। ଆମେ ସମସ୍ତଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ଯାହା ପାଇଁ ଆମେ more privilege than other one। ମୋ ନାଁ ଜୀବନ ରାଉତ। ମୁଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଦୀର୍ଘ 9 ବର୍ଷ ହେଲା କାମ କଲିଣି। ତ ବିଭିନ୍ନ ବିଭାଗରେ ବିଭିନ୍ନ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି। ଆଜି ନୁହଁ, ବହୁତ ଦିନ ପୂର୍ବରୁ 2017ରେ ବି ଆନ୍ଦୋଳନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି ସରକାର ସମୟରେ ବି ଆନ୍ଦୋଳନ ହେଇଥିଲା। 25% ଏନହାନ୍ସମେଣ୍ଟ କରିଥିଲେ ଏବଂ ମାତୃକାଳୀନ ଛୁଟିବାସ ଦେଇଥିଲେ। ତାପରେ ଯେଉଁ ଦାବି ଯାହା ଆମର ଥିଲା, କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି ଏବଂ ଆଜି 7 ଦିନ ହେଲା ଆମେ ରାଜରାସ୍ତାରେ ପଶିଲୁଣି। ନିଜର ଯାହା ବି ସଞ୍ଚୟ ଥିଲା ସମସ୍ତ ଆମେ ଖର୍ଚ୍ଚ କରିସାରିଲୁଣି। ଏ ରାଜଧାନୀରେ ରହିବା କେତେ କଷ୍ଟ ଆମେ ବୁଝି ସାରିଲୁଣି। ଆମେ ଯଦି ଗାଁରେ ରହିପାରୁନୁ 10,000 ଟଙ୍କାରେ, ତ କିଭଳି ଭାବରେ ଜଣେ ସାଧାରଣ ଲୋକ କେମିତି ବଞ୍ଚିପାରିବ? ନିଜେ ମନ୍ତ୍ରୀଙ୍କର ପୁଅ ଝିଅମାନେ କ'ଣ ସେତିକି ଟଙ୍କାରେ ବଞ୍ଚିପାରିବେ? ମୁଁ ସେଇ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି on the behalf of all the outsourcing employees। ଏଇ ଯେଉଁ ପ୍ରଥା ଅଛି, କୁତ୍ସିତ ପ୍ରଥା, ଆମେ ସମସ୍ତେ ୱେଲ୍ ଏଜୁକେଟେଡ୍, ୱେଲ୍ ଗ୍ରାଜୁଏଟେଡ୍। ଆମେ ସମସ୍ତଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ଯାହା ପାଇଁ ଆମେ more privilege than other one। ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛନ୍ତି, ବାସ୍ ସେଇଟା ଆମେ ଦେଇନୁ। କିନ୍ତୁ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ଅଛି, ଆମର ଯେତେ ବର୍ଷ ଚାକିରି କରିଛୁ ସେଇଟା ଆମର ଅଭିଜ୍ଞତା ଏବଂ ସେଇ ଅଭିଜ୍ଞତା ବଳରେ ସୁକାର୍ଯ୍ୟ କରୁଛୁ ବୋଲି ଗ୍ରାମାଞ୍ଚଳରୁ ନେଇ ପୁରପଲ୍ଲୀରୁ ନେଇ ଆସି ରାଜଧାନୀ ପର୍ଯ୍ୟନ୍ତ ଆମେ କାମ କରିଆସିଛୁ ଏବଂ ଆଜି ଆମେ ରାସ୍ତାରେ ବସିଛୁ। ଯେପର୍ଯ୍ୟନ୍ତ ଆମମାନଙ୍କୁ ନ୍ୟାୟ ନ ମିଳିଛି, ସମସ୍ତଙ୍କୁ ସ୍ଥାୟିତ୍ୱ ନ ମିଳିଛି, ସମାନ କାମକୁ ସମାନ ଦରମା ନ ମିଳିଛି, ତ ସେ ପର୍ଯ୍ୟନ୍ତ ଏ ରାଜଧାନୀ ଆମେ ଛାଡ଼ିବୁ ନାହିଁ।
ଆମେ ତ ମୂଳରୁ କହି ଆସିଛୁ, ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। 7 ଦିନ କ'ଣ, 70 ଦିନ ହେଲେ ବି ଆମେ ଏଠି ପଡ଼ି ରହିବୁ। ଯେଉଁ ଦିନ ପର୍ଯ୍ୟନ୍ତ ମୋହନ ସାର୍ ଆମ କଥା ଦାବି, ଆମର ଯେଉଁ ତିନୋଟି ଦାବି ଅଛି ତାକୁ ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ତ ଆପଣମାନେ ତ ଦେଖୁଛନ୍ତି, ଖରା ବର୍ଷା ସବୁ ଖାଇକି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ଆଉ ଆମେ ତ ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଆମ ଡାକ, ଆମ କଥା ଶୁଣନ୍ତୁ, ଆମ ଡାକ ଶୁଣନ୍ତୁ, ଆମ କାମ, ଆମର ଯେଉଁ ଦାବି ତିନୋଟି ଅଛି ଯେ ଯାହାକୁ ସବୁ ଛଟେଇ କରିଛନ୍ତି ପୁନର୍ନିଯୁକ୍ତି, ଆମକୁ ସ୍ଥାୟୀ କରନ୍ତୁ, ସମାନ କାମକୁ ସମାନ ଦରମା ଦିଆଯାଉ, ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଜବ୍ ସିକ୍ୟୁରିଟି ଦିଆଯାଉ, ଗଭର୍ଣ୍ଣମେଣ୍ଟର ଯାହା ସବୁ ବେନିଫିଟ୍ ଅଛି ଆମମାନଙ୍କୁ ଦିଆଯାଉ। ତେଣୁକରି ଆମେ ତ ଆପଣଙ୍କ ଦ୍ୱାରା ଏଇଠି କହିହେଉଛୁ ଆଉ ଅଛୁ ବି। ଆଜି ବି ବିପୁଳ ସଂଖ୍ୟାରେ ବହୁତ ପିଲା ଆସିଛନ୍ତି, ଆଗକୁ ବି ଆହୁରି ଆସିବେ। ତେଣୁକରି ସେ କେଉଁ ଦିନ ପର୍ଯ୍ୟନ୍ତ ଚେଇଁ ଶୋଇବେ, ଆମେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସିଛୁ ରାଜରାସ୍ତା। ବହୁତ ଆଶା ଅଛି ଯେ ସରକାର ଆମ କଥା ଶୁଣିବେ ବୋଲି। ଆଉ ଯଦି ନ ଶୁଣିବେ, ତା ପରବର୍ତ୍ତୀ ଅବସ୍ଥା ତ ଏଇ ରାଜରାସ୍ତାରେ ନିଆଁ ଜଳିବ ନିଶ୍ଚିତ। ୟାଠୁ ଆହୁରି ତୀବ୍ର। ଯେତିକି ପରିମାଣ ଦେଖୁଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ତ ଆମେ 7 ଦିନ ହେଲାଣି ବସିଛୁ, କିଛି ଆମେ ମାନେ ଅଶାନ୍ତିରେ କିଛି କରିନୁ କି ନିଜ ନିୟମ ଭଙ୍ଗ କରିନୁ। ଶାନ୍ତିପୂର୍ଣ୍ଣ ଭାବେ ବସିକି ଆମେ ଏଠି ଆନ୍ଦୋଳନ କରିଛୁ। ଆ ପରେ ଯଦି ସରକାର ଆମ କଥା ନ ଶୁଣିଲେ, ତାପରେ ଆମର ଅଶାନ୍ତି ରୂପଟାକୁ ସେ ଦେଖିବେ। ଆମେ ଦେଖେଇଦେବୁ। ଆମ ଏ ଆଉଟସୋର୍ସିଂ ଯେଉଁ 70,000 ଭାଇ ଅଛନ୍ତି, ସେଇମାନେ ସବୁ ଦେଖାଇବେ ରାଜରାସ୍ତାରେ କ'ଣ ହେଇପାରେ। ଆମେ ମରିବୁ ନଚେତ ମାରିବୁ, ଏ ହେଉଛି ଆମର ଶେଷ ନିଷ୍ପତ୍ତି।
ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛେ।
ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛେ। ମୋର୍ ନାଁ ଗୀତା ବିନେତ। ଆଜି 16-17 ବର୍ଷ ହେଲାନ ଆଟେଣ୍ଡାଣ୍ଟ ଭାବେ ଆମେ ଆଉଟସୋର୍ସିଂରେ କାମ କରି ଆସୁଛୁ। ଆମର କେହି ଅଫିସର ମାନେ କେହିନି ଦାବି ଆମର ପୁରା କରବାର୍ ନାଇଁ। ଯେଉଁଟା ସରକାର ଲେବୁଲରେ ଦାବି ମାନେ ଆସୁଛି, ଆମର ମେଟର୍ନିଟିର ହେଲା, ଯେନି ବି ପ୍ରୋବ୍ଲେମ୍ ମାନେ ହେଲା, ସବୁ ଆସୁଛି। ଗଭର୍ଣ୍ଣମେଣ୍ଟ ଆଡ଼କୁ ଫେସିଲିଟି ମିଲୁଛି, ଆମର ଆଉଟସୋର୍ସିଂ ବାଲାକୁ କିଛି ଫେସିଲିଟି ମିଲୁନାହିଁ। ସବୁ ଜାଗାରେ ଏମର୍ଜେନ୍ସି ଜାଗା ହଉ, ଯେନି ଜାଗା ବି ହେଲେ ସମସ୍ତଙ୍କୁ ଆମକୁ ଆଡ଼୍ କରୁଛନ୍। ଏମର୍ଜେନ୍ସି ଡବଲ ଡ୍ୟୁଟି ବି ଦେଲେ ଆମେ କରୁଛୁ, ସବୁଥିରେ ହେଲ୍ପ କରୁଛୁ। ଲେକିନ୍ କେବେ ଆମର ଉପର ଅଥରିଟି ମାନେ ଯେନ୍ ଅଛନ୍, ଯେନ୍ ଆମର କଥା କେବେ ଶୁଣବାର୍ କେ ନାଇଁ ଚାହୁଁଛନ୍। ଆଉ ଏତ୍କି କହିକରି ମୁଇଁ ବନ୍ଦ କରୁଛି। ଜୟ ମା ସମଲେଇ।
ମୁଁ ଜଗତସିଂହପୁରର ଆଉଟସୋର୍ସିଂ କର୍ମଚାରୀ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମୁଁ କାମ କରେ। ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଓହ୍ଲେଇଛୁ ମାନେ ଏଠୁ ଉଠିବୁ ନାହିଁ ନା ହଟିବୁ ନାହିଁ। ଆମର ଦାବି ସ୍ଥାୟୀ ନିଯୁକ୍ତି କର, ଆମକୁ ଆମର ହକ୍ ଦିଅ। ଆମେ ଏତିକି ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ, ଆମର ହକ୍ ଆମକୁ ଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ, ଆଉ ଡେଲି ୱେଜେସ୍ ବନ୍ଦ କରନ୍ତୁ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଗୋଟେ କାଲି ରାତିର ଘଟଣା, ଯେଉଁ ଆପଣଙ୍କର ଏସ୍ସିବିରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସେଠି କେଉଁ କର୍ମଚାରୀ ସେଠି ଯୋଗ ଦେଇଥିଲେ? କେବଳ ଆଉଟସୋର୍ସିଂ କର୍ମଚାରୀ, କେବଳ ଆଉଟସୋର୍ସିଂ, ବିଶାଳ ମାତ୍ରାରେ ଆଉଟସୋର୍ସିଂ କର୍ମଚାରୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସେମାନଙ୍କର ହକ୍ ପାଇଁ। ଆଉ ସେ ଯେଉଁଠି ନିଆଁ ଲାଗିଥିଲା ଆଜି ଏସ୍ସିବିରେ, କେବଳ ଆଉଟସୋର୍ସିଂ କର୍ମଚାରୀ ହିଁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏଇଟା ଜାଣିନାହାନ୍ତି? ଜାଣିନାହାନ୍ତି ସେ ଯେ କିଏ ସେଠି ତାକୁ ଯୋଗ ଦେଇଥିଲା? ଆଉଟସୋର୍ସିଂ କର୍ମଚାରୀ। ଆପଣ ଯାହା ବି କରନ୍ତୁ, ଯାହା ବି ହୁଅନ୍ତୁ, ଆମେ ଏଠି ହଟିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ଆମ ଚାକିରି ସ୍ଥାୟୀ ନ ହେଇଛି। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଆସନ୍ତୁ, ଆମ ସମସ୍ତଙ୍କ ଦୁଃଖ ବୁଝନ୍ତୁ, ଆମକୁ ଦୁଃଖ ବୁଝନ୍ତୁ, ଆମ ଲିଖିତ ଆକାର ଦିଅନ୍ତୁ, ଆମେ ଯାଇକି ଏଠି ଉଠିବୁ। ଯେଉଁ ପର୍ଯ୍ୟନ୍ତ ଆପଣ ନ ଦେଇଛନ୍ତି ଲିଖିତ ଆକାରରେ, ଆମେ ଏଠି ଉଠିବୁ ନାହିଁ। ମ୍ୟାଡ଼ାମ୍, ଏଇଟା ଆମ ପ୍ରତିଶ୍ରୁତି। ଆମେ ଏମିତି ରାଜରାସ୍ତାରେ ବସି ରହିବୁ। ଖରା, ବର୍ଷା, କାକର, ଶୀତ ଯାହା ବି ହେବ ସବୁ ସହିବୁ, ଏଇଠି ବସିବୁ। ଏଇଟା ଆମର ଫାଇନାଲ ମ୍ୟାଡ଼ାମ୍। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏଇଠି ଏମିତି ବସି ରହିବୁ, ଯାହା ବି ହେଇଯାଉ। ଆପଣ ସିଓର ଶୁଣିବେ, ଆମର ପୁରା ବିଶ୍ୱାସ ଯେ ସରକାର ନିଶ୍ଚୟ ଶୁଣିବେ।
ମୁଁ ଭୀମସାର ବୁର୍ଲା ଏସ୍ଏନ୍ସିର ଆଟେଣ୍ଡର ଅହଲ୍ୟା ପାତ୍ର। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ଏତେ ମାତ୍ରାରେ ଝିଅ ପୁଅ ସବୁ ଆମର ଆସୁଛନ୍ତି, ସବୁ ତାଙ୍କୁ ମାନେ ଛୋଟ ପିଲା ଭଳିଆ ମା ଯେମିତି ବୁଝେଇକିରି କହେ ସେମିତି ବୁଝେଇ ବୁଝେଇ କହୁଛି। ମା ଯଦି ମାର ଆଖିରେ ଲୁହ ପଡ଼ିଲେ କେମିତି କ'ଣ ହୁଏ ସେ ଜାଣିଛନ୍ତି। ମାର ଆଖି ଲୁହ ଯଦି ତାକୁ ଯଦି ସାପ୍ୟ ଦେଇଦେବ, କ'ଣ କହିବ, ତାର ସେ ଭସ୍ମ ହେଇଯିବ। ଯଦି ଆମର ପ୍ରତିଶ୍ରୁତି ନ ମାନିବ, ତାହେଲେ ମାର ଲୁହରେ ସେ ଭସ୍ମ ହେଇଯିବ। ଆଶା ଭରସା ଅଛି, ସରକାର ନିଶ୍ଚୟ ବୁଝିବେ। ବସି ବସି ରହିଛୁ, ଆମର ନିଶ୍ଚୟ ସେ ସରକାର ବୁଝିବେ। ନ ବୁଝିଲେ ସେ ତାଙ୍କର ପାଇଯିବେ, ତାଙ୍କର ଫଳ ସେ ନିଜେ ପାଇଯିବେ, ସେ ଗାଦିରେ ଉଠେଇଦେବି। ଭୋଟ ଦେଇକିରି ଆମେ ସରକାରକୁ ବସେଇଛୁ ତାଙ୍କ ଗାଦିରେ। ଯଦି ସେ ଆମ କଥା ନ ମାନିବେ, ଆମର ତିନି ଦଫା ଦାବି ନ ମାନିବେ, ତାହେଲେ ସେ ଗାଦିରୁ ଆମେ ହଟେଇ ଦେବୁ। ନାରୀ ନେତ୍ରୀମାନେ ଯେତେ ସବୁ ମିଶିକିରି ତାଙ୍କୁ ଗାଦିରେ ହଟେଇ ଦେବୁ। ବୁଝିପାରୁନି, କୁମ୍ଭକର୍ଣ୍ଣ ବାଗିର ଶୋଇଛି, ତାର ଏସି ରୁମ୍ରେ କୁମ୍ଭକର୍ଣ୍ଣ ବାଗି ଶୋଇଛି, ସେ ଦେଖିପାରୁନି। ଏଇ ଯୋଉ ଲୁହ ଲହୁଣାରେ ଖରା ତରାରେ ବର୍ଷାରେ ଯୋଉ ବସିଛନ୍ତି, ସେ ଦେଖିପାରୁନି। ଏସି ରୁମ୍ରେ ତ ଆରାମରେ ଶୋଇଛି, ସେ କ'ଣ ଜାଣିବ? କୁମ୍ଭକର୍ଣ୍ଣ ନିଦରେ ଯାଇଛି। ତା ନିଦ ଯେତେବେଳେ ଭାଙ୍ଗିବ, ତାପରେ ତା ଆଗରୁ ତାକୁ କ'ଣ କରାଯିବ ସେ ନିଜେ ଭାବି ପାରୁନି। ଯଦି ଆମ ଦାବି ପୂରଣ ନହେଲା, ଆମକୁ ଅସହାୟ କଲା, ତାହେଲେ ସେ ଦେଖିବ।
ମୋ ନାଁ ହରେକୃଷ୍ଣ ମଲ୍ଲିକ। ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ସ୍କ୍ୱାଡ଼ ରୂପେ କାମ କରୁଅଛୁ। ଆମର ଦାବି ଥିଲା ଦୀର୍ଘ ଆମେ 2025 ମସିହା ମାର୍ଚ୍ଚ ମାସ 26 ତାରିଖ, 26, 27, 28, 3 ଦିନ କାଳ ଆମେ ଆନ୍ଦୋଳନ କରିଥିଲୁ। ଯେଉଁ ତୃତୀୟ ଦିନ, ଯେଉଁ 28 ତାରିଖ ଦିନ ବାବୁ ସିଂ, ଇରାଶ୍ରୀ ଆଚାର୍ଯ୍ୟ MLA 2 ଜଣ ଆସି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ ନେଇ ଆମକୁ କହିଲେ, ତମ ଦାବି ପୂରଣ ହେବ, ତମେ ହେଉଛ ବନ୍ଦ କର, ତମ ଆନ୍ଦୋଳନ ବନ୍ଦ କର। ଯାହା ହଉ ଆମେ ବନ୍ଦ କଲୁ। ଦୀର୍ଘ ଗୋଟେ ବର୍ଷ ବିତିଗଲା, ଆମ କଥା ଶୁଣାଯାଉ ନାହିଁ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛୁ, 24 ଘଣ୍ଟା କାମ କରୁଛୁ। ଆମକୁ ଦିଆହେଉଛି ଟୋଟାଲ 12,000 ଟଙ୍କା ଦିଆହେଉଛି। ସେଥିରେ ଆମର ଛୁଟି ଫୁଟି 26, ଆମେ 30 ଦିନ ଡ୍ୟୁଟି କରୁଛୁ, 26 ଦିନ ପେମେଣ୍ଟ ପାଉଛୁ। ତା ଦେହରେ ଆମେ ଗତ ଏଇ କିଛି ଦିନ ତଳେ ଦଶପଲ୍ଲାରେ ଆମର ଜଣେ ଭାଇ ନିଆଁ ଲିଭେଇବାକୁ ଯାଇ ତାକୁ ହାତୀ ଭାଲୁ ଆକ୍ରମଣ କରିକି ତାର ମୃତ୍ୟୁବରଣ କଲା। ଏମିତି ଆମେ କେତେ ଆମର ସ୍କ୍ୱାଡ଼ ଭାଇମାନେ ହାତୀ ମୁଖରୁ ମୃତ୍ୟୁବରଣ କରୁଛନ୍ତି।
ଆଉ ଭାଲୁ ମୁଖରୁ ମୃତ୍ୟୁବରଣ କରୁଛନ୍ତି, ତାର କିଛି କମ୍ପାନସେସନ୍ ଦିଆଯାଏ। ସାଧାରଣ ଲୋକ ଯେତିକି ଦିଆହେଉଛି, ଆମକୁ ସେତିକି ମିଳୁଛି।
ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ଶିକ୍ଷା ବିଭାଗରେ MDMର ଡାଟା ଏଣ୍ଟ୍ରି ଅପରେଟର ଅଛି, କାଶୀନ ବ୍ଲକ, ଗଜପତି ଜିଲ୍ଲାର। ଦୀର୍ଘ 15 ବର୍ଷର ଏମିତି ଲଢ଼େଇ ରାଜରାସ୍ତାରେ ପଡ଼ି ରହିଛୁ। ବିଗତ 24 ବର୍ଷ ସରକାରରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଆମର ଆଶା, ଭରସା, ବିଶ୍ୱାସ ଥିଲା, ଯେତେବେଳେ ବିଜେପି ସରକାର ହେଲେ, ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ହେଲେ, ଆମେ ବହୁତ ଖୁସି ଅନୁଭବ କରୁଥିଲୁ। ଯେହେତୁ ସେ ଯେତେବେଳେ ବିରୋଧୀ ଦଳରେ ମୁଖ୍ୟ ସଚେତକ ଥିଲେ, ସେ ଆମକୁ କଥା ଦେଇଥିଲେ, ଆମେ ଯେମିତି ହେଲେ ସରକାର ଆସିଲେ ଆମେ ତୁମମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି କରିବୁ, ରେଗୁଲାର କରିବୁ, ତୁମମାନଙ୍କର ଭାଗ୍ୟ ବିଧାତା ଭଳି ସାହାଯ୍ୟ ସହଯୋଗ କରିବୁ। କିନ୍ତୁ ଗତ ବର୍ଷ ମାର୍ଚ୍ଚ 26, 27, 28 3 ଦିନ ରାଜରାସ୍ତାରେ ପଡ଼ି ରହିଲୁ। କିନ୍ତୁ ସେ ଆମକୁ ଏକ ମାସ ଦୀର୍ଘ ସମୟ ଦେଲେ, ସମୟ ଦେଲୁ। ସରକାରଙ୍କ ନିର୍ଦ୍ଦେଶରେ ଆମେ ଆନ୍ଦୋଳନ ଭାଙ୍ଗି ଚାଲିଗଲୁ। କିନ୍ତୁ ଏକ ମାସ ପରେ ଦୀର୍ଘ ବର୍ଷେ 11 6 ମାସ ହେଇଗଲାଣି, କିନ୍ତୁ କୌଣସି ପଦକ୍ଷେପ ସରକାର ନେଲେ ନାହିଁ। ଏବେ ଆମେ ପଡ଼ି ରହିଛୁ। ଯେତେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଏ ସରକାରଙ୍କ ସହିତ ଲଢ଼େଇ କରିକି ଏମିତି ପଡ଼ି ରହିବୁ ରାଜରାସ୍ତାରେ।
ମହାନ୍ତ, କେଉଁଝର ଡିଭିଜନ ବନ ବିଭାଗର ଅସ୍ଥାୟୀ ବନ କର୍ମଚାରୀ। ଆଜି ଦୀର୍ଘ ଦିନ ହେଲା ଆମେ ଏ ରାସ୍ତାରେ ପଡ଼ି ରହିଛୁ। ଆମର କେତେ ଗୁଡ଼ିଏ କାରଣ ଅଛି। ଏକରେ ଆମେ 8 ଘଣ୍ଟାର ମଜୁରୀ ପାଉ ଆଜ୍ଞା, କିନ୍ତୁ 24 ଘଣ୍ଟା ବନ ବିଭାଗରେ ଆମେ କାର୍ଯ୍ୟ କରୁ। କାହିଁକି? ଏହା ଗୋଟେ ସମ୍ବେଦନଶୀଳ ବିଭାଗ। ଆମେ ସୃଷ୍ଟିକର୍ତ୍ତା, ବାଘ, ଭାଲୁ, ହାତୀ, ଗଣ୍ଡା, ଗୟଳ ଯାହା ସୁରକ୍ଷା କରୁଛୁ, ବିଲୁପ୍ତ ଜୀବକୁ ଆମେ ପୁଣି ପୁନର୍ବାର ବଢ଼େଇ ଚାଲିଛୁ। ହେଲେ ସରକାର ଏ ପ୍ରତି ଆମ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସବୁବେଳେ 24 ଘଣ୍ଟା କାମ କରୁ, ଲୋକଙ୍କର ଧନ ଜୀବନ ସୁରକ୍ଷା କରୁ। ହାତୀ ଯେତେବେଳେ ଲୋକଙ୍କର କ୍ଷତି କରେ ଆଜ୍ଞା, ସାମାନ୍ୟ ଗୋଟେ ଛୋଟିଆ ଲାଇଟ୍ ଧରିକି ଆମେ ଯାଇଥାଉ, ଯେଉଁଟାକି ଆପଣ ଦେଖିଲେ ହସିବେ ଯେ ଏମାନଙ୍କର କେତେ ସାହସ ଅଛି, ଦୁଃସାହସ ଅଛି। କିନ୍ତୁ ଯେଉଁ ବଡ଼ ବଡ଼ ଲାଇଟ୍, ସେମାନେ ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, 35,000 ଟଙ୍କାର ଲାଇଟ୍ଟାକୁ ସେମାନେ ଧରିକି ଗାଡ଼ିରେ ବସିଥାନ୍ତି। ତା ଭିତରେ ଆମକୁ ଲୋକ ଗାଳି ଗୁଲଜ କରନ୍ତି, ବହୁତ ଅପମାନ କରିଛନ୍ତି, ବହୁତ ମାଡ଼ ଛାଟ ବି ଦେଇଛନ୍ତି ବନ ବିଭାଗର କର୍ମଚାରୀମାନେ, ଏଇ ଅସ୍ଥାୟୀ କର୍ମଚାରୀମାନେ ଖାଆନ୍ତି। ହେଲେ ସରକାର ତାର ପେଟ ପୁରିବା ଭଳି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କରିନାହିଁ। ବାରମ୍ବାର ଲିଖିତ ଆକାରରେ ଦେଇଛୁ, ଆମକୁ ତେଲ ଦିଅନ୍ତି ନାହିଁ। ଗାଡ଼ିରେ ଆମେ ପେଟ୍ରୋଲିଂ ଯିବୁ, ନିଆଁ ଲାଗିଛି ବର୍ତ୍ତମାନ କେଉଁଠି, ହାତୀ ପାଇଁ ଯିବୁ, ହାତୀ ଆମର ଟ୍ରାକିଂ ହେବ, କେଉଁଠି ହାତୀ ଅଛି, କେଉଁ ଜାଗାରେ ଅଛି, ମାଇକିଂ କରିବା ପାଇଁ ତେଲ ଜମା ଦିଅନ୍ତିନି। ନିଜ ପିଲା 12,000 ଟଙ୍କାରେ ସେଇଥିରୁ ତେଲ ପକେଇବେ, ନିଜର ଗାଡ଼ିର ମେଣ୍ଟେନାନ୍ସ କରିବେ, ଆଉ ନିଜେ ପରିବାର ଚଳିକିରି ଆମେ ଯାଉ। ଏମିତିକି ଆମର ଛୁଆମାନେ ପାଠଶାଠ ପଢ଼ିବା ପାଇଁ କି ମେଡ଼ିସିନ ଖର୍ଚ୍ଚ ଟିକେ ଆମେ ମଧ୍ୟ ଏବେ କରିପାରୁନାହାନ୍ତି। ବହୁତ ପିଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି। ଏବଂ ଦୁଃଖର ବିଷୟ କ'ଣ କହିବି ଗଣମାଧ୍ୟମରେ ଯେ ଏଇ ଅସ୍ଥାୟୀ ବନ କର୍ମଚାରୀର ବିବାହ ହେଇଥିଲେ ଚାରିଟା ମହିଳା ପିଲା, ତାଙ୍କ ସ୍ତ୍ରୀମାନେ ତାଙ୍କୁ ଛାଡ଼ିକିରି ଚାଲିଗଲେ। ବହୁତ ଦୁଃଖର ବିଷୟ, ଏଇଟା ସରକାର ଜାଣୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର ଜଣେ ହାତୀ ଆଫେକ୍ଟେଡ୍ ଏରିଆର ଜଣେ ML, ସଦର ମହକୁମାର ML, Keonjhar, Mayurbhanj, Sundargarh, Koraput, Kalahandi, Boudh, Phulbani, Angul, Bargarh, Umerkote, ଏଇଗୁଡ଼ା ହେଉଛି ହାତୀ ଆଫେକ୍ଟେଡ୍ ଏରିଆ। ଏଇ ଏରିଆର କର୍ମଚାରୀମାନେ ଯେଉଁ ଭଳିଆ ମାଡ଼ ଖାଉଛନ୍ତି, ଯେଉଁ ଭଳିଆ କଷ୍ଟ ପାଉଛନ୍ତି, 8 ଘଣ୍ଟାର କାମ ମଜୁରୀରେ 24 ଘଣ୍ଟା ଖଟୁ ଆଜ୍ଞା, 24 ଜାଗାରେ 36 ଘଣ୍ଟା ହୁଏ। ଆପଣ ଜାଣିଥାଉ 36 ଘଣ୍ଟା କେମିତି ହୁଏ। ସନ୍ଧ୍ୟା ସମୟରେ ଗଲୁ, ହାତୀଟା ଯଦି କେଉଁ ଗାଁ ଗହଳିରେ ରହିଗଲା, ତେବେ ଆମେ ସେଇଠି ସକାଳ ପର୍ଯ୍ୟନ୍ତ ରହିବୁ, ପୁଣି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ରହିବୁ, ତାର ଦିନ ସକାଳକୁ ଆସିବୁ। 24 ଜାଗାରେ 48 ଘଣ୍ଟା ବି ହେଇଯାଉଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଦୁଃଖ ବୁଝୁନାହିଁ। ଆମକୁ ଅଣକୁଶଳୀ ଭାବରେ ଦରମା ଦେଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଭାରତବର୍ଷର ସବୁଠାରୁ ଜାତୀୟ ପଶୁ ଗଣନା ଏଇ 26 24 ଏ 25-26 ମସିହାରେ ଗଣନା ହେଲା। ସେତେବେଳେ ଏଇ ଅସ୍ଥାୟୀ ବନ କର୍ମଚାରୀ ମାନେ ଏଇ ଯେଉଁ ଟାଇଗର ସେନ୍ସସଟାକୁ ସୁରକ୍ଷା ଭାବରେ ଗଣନା କରିଥିଲୁ, ପକ୍ଷୀ ଗଣନା ମଧ୍ୟ କଲୁ। ଯଦିଓ ଆମେ ଅଣକୁଶଳୀ, ତେବେ ଆମକୁ କାହିଁକି ଏତେ ବଡ଼ ସମ୍ପଦ ଗଣନା ପାଇଁ ଆମକୁ ଦାୟିତ୍ୱ ଦିଆଗଲା? ସେଟା ଲଜ୍ଜାକର କଥା ବୋଲି ଆମେ ଚିନ୍ତା କରୁଛୁ। ତେଣୁ ଆମେ କୁଶଳୀ। ଭାରତ ସରକାର ଯେତେ ପ୍ରକାର କାମ ଅଛି, ଯାହା ଫରେଷ୍ଟର, ଯାହା ଫରେଷ୍ଟ ଗାର୍ଡ଼ ଜାଣିନାହାନ୍ତି, ଅସ୍ଥାୟୀ ବନ କର୍ମଚାରୀମାନେ ଜାଣିଛନ୍ତି ଏବଂ ସୁଚାରୁ ରୂପେ କରିଛନ୍ତି। ଆଜି ସେଇଥିପାଇଁ ସରକାର କହୁଛନ୍ତି ଜଙ୍ଗଲ ବଢ଼ିଲା। ଜଙ୍ଗଲର ବଢ଼ିଲା ମୂଳ କାରଣ ହେଉଛି ଅସ୍ଥାୟୀ ବନ କର୍ମଚାରୀ। ଜୀବଜନ୍ତୁ, ଚଉସିଙ୍ଗା, ହାତୀ, ବାଘ, ଭାଲୁର ଯେଉଁ ସଂଖ୍ୟା ବୃଦ୍ଧି ହେଲେ ସେଥିପାଇଁ ଆମେ ହିଁ ସହଯୋଗ କରୁଛୁ। ଆଗରୁ କାହିଁକି ହେଉନଥିଲା? ବନ କମି ଯାଉଥିଲା, ଜଙ୍ଗଲ କମିଗଲା, ହେ ଅକ୍ସିଜେନ୍ ସର୍ଟ ହେବ, ଏଇସବୁ କହୁଥିଲେ। ୟାର ମୂଳ କାରଣ ବଢ଼ିଲା ଆଜି କାହିଁକି ନା ଏଇ ଅସ୍ଥାୟୀ ବନ କର୍ମଚାରୀମାନେ ଏହାକୁ ବଢ଼େଇଲେ। ସରକାରକୁ ବାରମ୍ବାର ଅଭିଯୋଗ କରୁଛୁ ଯେ ଆମକୁ କୁଶଳୀ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ଆମର ପେଟ ପୋଷିଲା ଭଳିଆ ମାନ୍ୟ ଦରମା ଦିଆଯାଉ। କିନ୍ତୁ ସେଇ ବାବଦରେ ଆଜି ଆମେ ଦୀର୍ଘ ଦିନ ହେଲା ଏଇଠି ଆମେ ପଡ଼ି ରହିଛୁ। ଯଦି କିଛି ନ ବୁଝନ୍ତି, ଏଇଠି ମରିବୁ ପଛେ ଅନଶନ କରିବୁ। ଆଉ ଏମିତି ହାତୀ ବାଘ ଭାଲୁ ଲୋକଙ୍କଠୁ ମାଡ଼ ଖାଇକିରି ମରୁଛୁ। ଏଇ ପିଏମ୍ଇ ଛକରେ ଆମେ ମରିବୁ। ସରକାର ଜାଣିବ ଯେ ପ୍ରକୃତରେ ଏମାନେ ବୀର ନା କାପୁରୁଷ, ସେଇଦିନ ଆମେ ପ୍ରମାଣ କରିବୁ। ଆମେ ଆଉ ଗୋଟେ ଦୁଃଖର କଥା, ସର୍ବସାଧାରଣ ମରିଗଲେ ଆଜ୍ଞା 10 ଲକ୍ଷ ଟଙ୍କା। ସର୍ବସାଧାରଣ ମରିଗଲେ ମନେ ରଖିଥାଉ 10 ଲକ୍ଷ ଟଙ୍କା। ଜଣେ ଅସ୍ଥାୟୀ କର୍ମଚାରୀ ଏତେ ସଂଗ୍ରାମ କରିକି ମରିଗଲେ ମଧ୍ୟ ଆଜ୍ଞା ସେଇ 10,000 ଟଙ୍କା। ଲଜ୍ଜା ଲାଗୁଛି, ଏମାନେ କି ସରକାର ଶାସନ କରୁଛନ୍ତି, ଲଜ୍ଜାକର କଥା। ତେଣୁ ଆମକୁ ଏବେ ସେଇ 10,000 10 ଲକ୍ଷଟା ଆମକୁ 25 ଲକ୍ଷ କରାଯାଉ, ମେଡ଼ିକାଲ ଖର୍ଚ୍ଚ ଦିଆଯାଉ, ଆଉ ଆମ ନାଁରେ ଗୋଟେ ସ୍ୱତନ୍ତ୍ର ଇନ୍ସୁରାନ୍ସ କରାଯାଉ। ଯଦି ଆମେ ମରି ହଜିଯିବୁ, ଆମ ସ୍ତ୍ରୀ ଯେଉଁ ଉତ୍ତରାଧିକାରୀ ମାନେ ରହିଲେ ମାକ୍ସିମମ୍ 50 ଲକ୍ଷ ଟଙ୍କାର ସହାୟତା ପାଇଲେ ସେମାନେ ଭଲରେ ଚଳିପାରିବେ କି ଛୁଆ ପିଲା ପାଠ ଭବିଷ୍ୟତରେ ଛୁଆ ପିଲାକୁ ପାଠ ସାଠ ପଢ଼େଇବେ ବୋଲି ଆଶା ପୋଷଣ କରୁଛୁ। ଜୟ ହିନ୍ଦ,
ଜୟ ଜଗନ୍ନାଥ। ମହାପାତ୍ର, ଏ ଫରେଷ୍ଟ ଡିପାର୍ଟମେଣ୍ଟ 2007 ମସିହାରୁ ଆମେ କାମ କରି ଆସୁଛୁ। କିନ୍ତୁ ମାନେ ମାସିକ ଦରମା 1700ରୁ ଖଟି ଆସୁଛୁ, ଏଇନା 12,000 ଟଙ୍କା ଆସିଛି। କିନ୍ତୁ ଆମର ପ୍ରାପ୍ୟ ଠିକ୍ରେ ରାତି ଦିନ 24 ଘଣ୍ଟା ଖଟୁଛୁ, ଆମର ପ୍ରାପ୍ୟ ଆମେ ପାଉନାହୁଁ। କିନ୍ତୁ ସରକାର ଜାଣିବା ଦରକାର ଯେ ରାତି ଦିନ ଆମେ 24 ଘଣ୍ଟା ଖଟୁଛୁ, ଆମର ପିଲା ହାତୀରେ ହାତୀ ମାରିଦେଉଛି ବା ବାଘ ମାରୁଛି ଲୋକଙ୍କୁ, ଆମର ଷ୍ଟାଫଙ୍କୁ ମରୁଛନ୍ତି, ତାର ପ୍ରାପ୍ୟ ପବ୍ଲିକ ଲୋକ ଯେଉଁ 10 ଲକ୍ଷ ପାଉଛନ୍ତି, ଆମ ପିଲାଙ୍କୁ ସେଇ 10 ଲକ୍ଷ ଦିଆହେଉଛି। କିନ୍ତୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମ ପିଲା ଯେଉଁ ଷ୍ଟାଫ୍ ଡିପାର୍ଟମେଣ୍ଟ ପିଲା ଯଦି କିଏ ଆତ୍ମ ମାନେ କିଏ ମରୁଛନ୍ତି, ତାଙ୍କୁ 25 ଲକ୍ଷ ଟଙ୍କା ଦିଆଯାଉ। କିନ୍ତୁ ରାତି ଦିନ 24 ଘଣ୍ଟା ଖଟୁଛନ୍ତି, କାଠ ମାଫିଆଠୁ ଆରମ୍ଭ କରି ପଥର ମାଫିଆ, କାଠ ମାଫିଆ, ଖଣି ମାଫିଆଙ୍କର ସମସ୍ତଙ୍କ ସହିତ ଝଗଡ଼ା ହଣାକଟା ହେଇ ମାଡ଼ଗୋଳ ହେଇ ମୁଣ୍ଡ ଫାଟୁଛି। କିନ୍ତୁ ସରକାର ତାର କିଛି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଯେହେତୁ ପୂର୍ବରୁ ଆମର ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂର୍ବରୁ ସେ ଥିଲେ, ଆସି କହିଥିଲେ, ବିରୋଧୀ ଦଳରେ ଥିଲାବେଳେ କହିଥିଲେ ତୁମର ପ୍ରାପ୍ୟ ଯଥାର୍ଥ, ତୁମେ ନିଶ୍ଚିନ୍ତ ସ୍ଥାୟୀ ହେବା ନିଯୁକ୍ତି, ସ୍ଥାୟୀ ଦେବୁ ନିଯୁକ୍ତି ନିଶ୍ଚିନ୍ତ ହେବ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାରୁ ସେ କିଛି ମାନେ ବୁଝିପାରୁନାହାନ୍ତି କି ଜାଣିନାହାନ୍ତି କ'ଣ କହୁଛନ୍ତି ଲୋକଙ୍କ ସରକାର, ସେ ତ କିଛି ଜାଣିପାରୁନାହାନ୍ତି। ଆମ ମା ଭଉଣୀ ଭାଇ ଭଉଣୀମାନେ ଦୀର୍ଘ 7 ଦିନ ହେଲା ଆସି ଖରା ତରାରେ PMG ରୋଡ଼ରେ ପଡ଼ି ରହିଛନ୍ତି, କିଛି ବର୍ତ୍ତମାନ ବୁଝୁନାହାନ୍ତି। କଂଗ୍ରେସ ଦଳର କିଛି MLA ମାନେ ଆସିଥିଲେ, ସାହାଯ୍ୟ ସହଯୋଗ କରିଛନ୍ତି, ବା ବିଜେଡ଼ିର କିଛି MLA ମାନେ ଆସି ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ବର୍ତ୍ତମାନ ଶାସନରେ ଥିବା ବିଜେପିର ବିଧାୟକ ମାନେ କେହି ଆସିନାହାନ୍ତି କି କିଛି ପଚରା ଉଚରା କରିନାହାନ୍ତି। ତେଣୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ କି ଆମ ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଅନୁରୋଧ କରୁଛୁ, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକଙ୍କୁ ଯାହାକୁ ଯେମିତି ଯିଏ ଉପାୟରେ ଯିଏ ମରୁଛନ୍ତି, ହାତୀ ମାରୁଛି କି ବାଘ ମାରୁଛି କି ଭାଲୁ ମାରୁଛି, ତାଙ୍କୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି। କିନ୍ତୁ ଦରମା ଆମକୁ 30-40 ହଜାର ଟଙ୍କା ଦରମା ନିହାତି ଦରକାର। କାରଣ ଆମେ ରାତି ଦିନ ଆମ ପିଲା ଛୁଆଟେ ପାଠ ପଢ଼େଇ ପାରୁନୁ କି ଖାଇବା ଗଣ୍ଡେ ଛୁଆକୁ ଦେଇପାରୁନୁ। ବର୍ତ୍ତମାନ ଆମେ ଆସିଲୁ ଭୁବନେଶ୍ୱର ବାହାରିଲା ବେଳକୁ ପିଲା ପୁଅ ଛୁଆମାନେ ପଚାରିଲେ, କିରେ ବାପା କୁଆଡ଼େ ଯାଉଛ? ନା ଷ୍ଟ୍ରାଇକ୍। ନା ବାପା ମୋ ପାଇଁ ସେଉ କି ଅଙ୍ଗୁରୁ ଆଣିବ। କିନ୍ତୁ ଆମ ପାଖରେ ତ ପଇସା ନାହିଁ, ଆମେ ଆଣିବୁ କେଉଁଠି? ଏତିକି କହି ବକ୍ତବ୍ୟ ଶେଷ କରୁଛୁ।
କଟକ ଜିଲ୍ଲାର ଆଉଟସୋର୍ସିଂ ସଂଘର ସଭାପତି। ଆଜି ଆମର ଧାରଣାଟା ସପ୍ତମ ଦିନରେ ବସିଛି। ସକାଳୁ ସକାଳୁ ଗୋଟେ ଆମର SCB medical କଲେଜରେ ଗୋଟେ ଭୟଙ୍କର ଘଟଣା ଘଟିଗଲା। ସେଥିରେ ଆମର 10ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ। SCBରେ ଆମର ଯେଉଁ ଆଉଟସୋର୍ସିଂ ଭାଇ ଓ ଭଉଣୀମାନେ କାମ କରୁଛନ୍ତି, ପାଖାପାଖି 1200 ପିଲା କାମ କରୁଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ମୁଖ୍ୟ ରୋଲ୍ ନେଲେ ଏଇ ଯେଉଁ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ବା ଏଇ ଯେଉଁ ନିଆଁ ଲିଭାଇବା ପାଇଁ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆମେ ଯେଉଁ ପିଲାମାନେ ଆସିଛୁ, ମୁଖ୍ୟ ଆମର ହେଉଛି ସରକାର ଆମକୁ ଆତ୍ମସମ୍ମାନ ଆଉ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ। ଆମ ଦାବିଟା ହେଉଛି ଜେନୁଇନ୍ ଡିମାଣ୍ଡ। ପ୍ରଥମ କଥା ହେଉଛି, ଯେଉଁମାନେ 8ରୁ 10 ବର୍ଷ ଧରି କାମ କରିଛନ୍ତି, ତାଙ୍କୁ ସେମାନେ କାଢ଼ି ଦେଇଛନ୍ତି ରିନ୍ୟୁଆଲ୍ ଆଳରେ, ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଏଇଟା ହେଉଛି ଆମର ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ହେଉଛି, ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଭିତରେ ଦୁଇ ଭାଗ କରିଛି, ଗୋଟେ ଆଉଟସୋର୍ସିଂ, ଗୋଟେ ଡେଲି ୱେଜେସ୍। ଯେଉଁମାନେ ଆଉଟସୋର୍ସିଂ ନିଯୁକ୍ତି ପାଇଛନ୍ତି, ସେମାନେ ମନ୍ଥଲି ବେସିସ୍ରେ ଦରମା ପାଉଛନ୍ତି। ଯେଉଁମାନେ ଡେଲି ୱେଜେସ୍, ସେମାନେ 26 ଦିନର ଦରମା ପାଉଛନ୍ତି।
ସେଇଟାକୁ ସମାନତା କରି ଗୋଟିଏ କାଟାଗୋରୀ କରନ୍ତୁ। ଯେ ତୃତୀୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ସମାନ କାମକୁ ସମାନ ଦରମା ଦେବା ସହିତ ଦରମାଟାକୁ ଡାଇରେକ୍ଟ ଆମକୁ ଦିଅନ୍ତୁ, ଥାର୍ଡ଼ ପାର୍ଟି ରଖନ୍ତୁ ନାହିଁ। ଏଇଟା ହେଉଛି ସରକାରଙ୍କ ପାଖରେ ନିବେଦନ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ସରକାରଙ୍କର ବ୍ଲକ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ବିଭାଗରେ, ଆମର ଯେଉଁ 42ଟି ବିଭାଗ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗରେ ଆମର ନିସ୍ୱାର୍ଥପର ଭାବରେ ପିଲା କାମ କରନ୍ତି। ରେଡ଼ିଓଗ୍ରାଫର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, ନର୍ସିଂ ଅଫିସର ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଇଭେନ୍ ବି ସୁଇପର କତରୁ ଆରମ୍ଭ କରି ସମସ୍ତେ କାମ କରୁଛନ୍ତି। ସେମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ହକ୍, ନ୍ୟାଯ୍ୟ ଦାବି ଦିଅନ୍ତୁ। ଯଦି ସରକାର ଦିଅନ୍ତି, ଆସନ୍ତାକାଲିଠାରୁ ସମସ୍ତ ବିଭାଗ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ଯେଉଁଟାକି ଜରୁରୀ ବିଭାଗ, ଯେଉଁ ବିଭାଗର ପ୍ରମୁଖ ଭୂମିକା ନେଲେ ଆଜି ଆଉଟସୋର୍ସିଂ କର୍ମଚାରୀ SCB medical କଲେଜରେ, ସେଇଟାକୁ ମଧ୍ୟ ଆମେ ପୂର୍ଣ୍ଣ ଭାବରେ ବନ୍ଦ କରିବୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।